ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ। ଦେଖିବେ ଆପଣଙ୍କର ଯେତେ ବି ଦୁଃଖ ଆସୁନା, ବହୁତ ଶୀଘ୍ର କୁଆଡ଼େ ଦୂରେଇ ଯିବ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବ୍ୟୁଟି ହ୍ୟାକ୍ସ। ଅଲରେଡ଼ି ମୁଁ ବହୁତ ଥର ଦେଖେଇ ସାରିଛି, ଆଜି ଟିକେ ନୂଆ ଉପାୟରେ ଦେଖେଇବି। ଯଦି ଆପଣଙ୍କର ଇନଷ୍ଟାଣ୍ଟ ଗୋଟେ କେଉଁଠି ଭୋଜି ଯିବାର ଅଛି, ତ ୟା ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି। ତ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖାଉଛି, ଆଉ ବା ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ରେମେଡ଼ିଜ୍ଟେ। ରେମେଡ଼ିଜ୍ କୁହନ୍ତୁ ବା ହ୍ୟାକ୍ କୁହନ୍ତୁ। ଦେଖନ୍ତୁ, ହ୍ୟାକ୍ ହେଉଛି ଆମେ ସବୁକିଛି ପ୍ରାୟତଃ ମାନେ କେମିକାଲ ବାଲା ୟୁଜ୍ କରୁ, କିନ୍ତୁ ମୋର ଚ୍ୟାନେଲରେ ମ୍ୟାକ୍ସିମମ୍ ଆପଣମାନେ ପାଇବେ, ଯଦି ଗୋଟେ ପ୍ରଡ଼କ୍ଟ ମୁଁ କେମିକାଲ ବାଲା ନେଇଛି, ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନିହାତି ଭାବରେ ଘରୋଇ ନେଇଥିବି, ଯେଉଁଦ୍ୱାରା କି ବାଲାନ୍ସ ହେଇଯାଏ, ଆମ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହୁଏନି, ସ୍କିନ୍ ବହୁତ ସୁନ୍ଦର ରୁହେ। ତା ସହିତ ସ୍କିନ୍ରେ ଆମେ ଯେଉଁ ନ୍ୟାଚୁରାଲ୍ ଗ୍ଲୋଟା ଚାହୁଁଛେ ସେଇଟା ବି ରୁହେ। ତା ସହିତ ଘରୋଇ ଯେଉଁ ଟଚ୍ ଟିକେ ମୁଁ ମୋ ଫେସ୍ରେ ଦିଏ ବା ମୁଁ ଆପଣମାନଙ୍କୁ ଦେଖାଏ, ସେଇଟା ମଧ୍ୟ ରହିଥାଏ। ତ ଆଜି ଗୋଟେ ବହୁତ ବଢ଼ିଆ ହ୍ୟାକ୍ ଗୋଟେ, ଯେଉଁଟାକି ମୁଁ ମଧ୍ୟ ଛୋଟବେଳେ କରୁଥିଲି, କିନ୍ତୁ ମୁଁ ଏତେ ସାରା ଜିନିଷ ଜାଣିନଥିଲି। ମୁଁ ହାଲକା ଭାବରେ କରେ। କେମିତି କରେ, କ'ଣ କରେ, ମୁଁ ଭିଡ଼ିଓ ଯେତେବେଳେ କଣ୍ଟିନ୍ୟୁ କରିବି ସେତେବେଳେ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଆଜି ସେଇ ହ୍ୟାକ୍ ଗୋଟେ ଆପଣମାନଙ୍କ ପାଇଁ ମଧ୍ୟ ନେଇକି ଆସିଛି। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ତ ଅଲରେଡ଼ି ଜାଣିଥିବେ, ଦେଖିଥିବେ, ମୋର ଏଇ ଟାଇପ୍ର ଭିଡ଼ିଓ ବହୁତ ଆସିଛି। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ହ୍ୟାକ୍। ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ପାଇବେ, ବେଶୀ ମେକଅପ୍ କରିବାକୁ ପଡ଼ିବନି, ସ୍କିନ୍ କେୟାର ମଧ୍ୟ ହେଇଯିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଆଜିର ରେମେଡ଼ିଜ୍ରେ କୌଣସି ପ୍ରକାର ରିଆକ୍ସନ୍ ହେବାର ହିଁ ନାହିଁ। ଆକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଯେଉଁମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ ଗ୍ଲୋ ପାଇବା ପାଇଁ। ତ ଚାଲନ୍ତୁ, ଯେଉଁଟାକି ଖରାଦିନ ପାଇଁ ତ ନିହାତି ଜରୁରୀ, କାରଣ ବିଲକୁଲ ଇଚ୍ଛା ହୁଏନି ଫେସ୍ରେ ବହୁତ ସାରା ପାଉଡ଼ର, ବହୁତ ସାରା କ୍ରିମ୍ ଆପ୍ଲାଏ କରିବା ପାଇଁ, କାରଣ ଝାଳରେ ସେସବୁ ଜିନିଷ ବାହାରିଯାଏ। କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍ ବା ଆଜିର ଯେଉଁ ହ୍ୟାକ୍ଟି ଅଛି, ଆପଣଙ୍କର ଝାଳ ବୋହିଲେ ମଧ୍ୟ ଆପଣଙ୍କର ସେମିତି ଗ୍ଲୋଟା ରହିଥିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଫେସ୍କୁ ଟିକେ ଭଲସେ ପୋଛି ନେବା। ମୋ ଫେସ୍ରେ କିଛି ବି ନାହିଁ ସେମିତିରେ ବି, ଫିର୍ ବି ଫାଷ୍ଟ ଷ୍ଟେପ୍ ଯେହେତୁ କରିବାକୁ ହିଁ ପଡ଼ିବ। ଫେସ୍କୁ ଭଲସେ ଫାଷ୍ଟ ପୋଛି ନେବେ। ଯଦି ବହୁତ ସାରା କ୍ରିମ୍ ପାଉଡ଼ର କିଛି ଲଗେଇଛନ୍ତି, ତାହେଲେ ଫେସ୍କୁ ଭଲ ଭାବରେ ଦହି ବେସନରେ ୱାଶ୍ କରିବେ। ତ ଭଲସେ ପୋଛି ସାରିଲା ପରେ ଆମେ ଏବେ ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି କ୍ଷୀର, ଯେଉଁଟାକି ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଅଛି ତ ଭଲ, ଯଦି ସିଝା କ୍ଷୀର ମଧ୍ୟ ଅଛି ଆପଣ ଏଠି ନେଇପାରିବେ, କୌଣସି ଅସୁବିଧା ନାହିଁ। ହଁ, ହେଇପାରେ ବେନିଫିଟ୍ କଞ୍ଚା କ୍ଷୀର ଅପେକ୍ଷା କମ୍ ମିଳିବ, କିନ୍ତୁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ଏଠି ମୁଁ ନେଇଛି, ଯେହେତୁ ଆମେ ଏଇଟା ରେମେଡ଼ିଜ୍ କରୁନେ, ଆମେ ଆମର କୌଣସି ମାନେ ଫେସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି ତାକୁ କ୍ୟୁର୍ କରୁନେ, ଆମେ ସ୍କିନ୍କୁ ଗ୍ଲୋ ଦେଉଛେ ବା ଇନଷ୍ଟାଣ୍ଟ ଗ୍ଲୋ କେମିତି ଚାହୁଁଛେ ବା ଗୋଟେ ବ୍ୟୁଟି ହ୍ୟାକ୍ସ କରୁଛେ, ତ ତା ପାଇଁ ସିଝା କ୍ଷୀର ମଧ୍ୟ ଆପଣମାନେ ନେଇପାରିବେ। ତ ଏଠି ମୁଁ କିଛି ସିଝା କ୍ଷୀର ନେଇ ଆସିଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆଣିବେ, ନହେଲେ ଅଧା କ୍ଷୀର ଅଧା ରୋଜ୍ ୱାଟର ଏମିତି ମିକ୍ସ କରିକି ମଧ୍ୟ କରିପାରିବେ। ତାପରେ ଏଠି ମୁଁ ୟୁଜ୍ କରୁଛି ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର। ଯଦି ଆପଣଙ୍କ ପାଖରେ ଚନ୍ଦନ ବାଲା ଥିବ, ମୋ ପାଖରେ ଥିଲା ବଟ୍ ମୁଁ ପାଉନି, ତ ଯଦି ଚନ୍ଦନ ବାଲା ଥିବ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ବେଶୀ ଭଲ ରେଜଲ୍ଟ ମିଳିବ ଚନ୍ଦନରେ। ତ ଏଠି ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର ନେଇ ଆସିଛି, ଆଉ ସେ ଏଥିରେ ମୋର ଏବେ ଯେତିକି ପାଉଡ଼ର ରିକ୍ୱାରମେଣ୍ଟ ମୁଁ ଏବେ ପକେଇବି। ଯଦି କ୍ଷୀରଟା କମ୍ ହେଇଯିବ ତାହେଲେ ଆପଣ ଏଠି କ'ଣ କରିବେ ନା ରୋଜ୍ ୱାଟର ମଧ୍ୟ ମିକ୍ସ କରିପାରିବେ। ତ ଭଲ ଭାବରେ ୟାକୁ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ଏଥିରେ କୌଣସି ପ୍ରକାର କ୍ୱାଣ୍ଟିଟି କ'ଣ କେତେ ନେବେ ମୁଁ କହିନି, ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ଆପଣ ସେତିକି ନେବେ, କିନ୍ତୁ କ୍ଷୀର ଅପେକ୍ଷା ପାଉଡ଼ରର କ୍ୱାଣ୍ଟିଟି ଟିକେ କମ୍ ଅଧିକା ରହିଲେ ବେଟର, ଯେଉଁଥିରେ କି ଆପଣମାନେ ଚାହିଁଲେ ଏଥିରେ ରୋଜ୍ ୱାଟର ମଧ୍ୟ ନେଇପାରିବେ। ଯେହେତୁ ଇନଷ୍ଟାଣ୍ଟ ଗ୍ଲୋ, ଆପଣଙ୍କୁ ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକା ନେବାକୁ ପଡ଼ିବ। ତାପରେ ଆମେ ଆମ ଫେସ୍କୁ ଭଲସେ ପୋଛି ନେଇଛେ, ତାପରେ ୟାକୁ ଆମେ ଏବେ ଆପ୍ଲାଏ କରିଦେବା ଫେସ୍ରେ। ଟିକେ ଅଧିକା କ୍ୱାଣ୍ଟିଟିର ନେବେ ଆପଣ ପାଉଡ଼ର, ଠିକ୍ ଅଛି, କାରଣ ଆପଣଙ୍କୁ ଇନଷ୍ଟାଣ୍ଟ ଦରକାର, ତ ସେଥିପାଇଁ ଆପଣ ଟିକେ କ୍ୱାଣ୍ଟିଟି ଅଧିକା ନେଲେ ଗ୍ଲୋଟା ମଧ୍ୟ ବହୁତ ବଢ଼ିଆ ଭାବରେ ଦେଖାଯିବ। ଏଇଟା କୌଣସି ପ୍ରକାର ରେମେଡ଼ିଜ୍ ନୁହେଁ ଯେ ଆପଣଙ୍କର ବ୍ରଣ ଠିକ୍ କରିଦେବ, ପିଗମେଣ୍ଟେସନ୍ ଠିକ୍ କରିଦେବ, ବିଲକୁଲ ନୁହେଁ। ଏଇଟା ଜଷ୍ଟ ଫର୍ ହ୍ୟାକ୍। ଯେହେତୁ କ୍ଷୀର ମିଶିଛି, ସେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଲଗେଇଦେଲି, ଆଉ ୟାକୁ ଏବେ ଆପଣ ଶୁଖିବା ପାଇଁ ଛାଡ଼ିଦେବେ। ବିଲକୁଲ ତରତର ହେବେନି କି ଫଟସେ ଧୋଇଦେବେନି, ଇଏ ପୁରା ଶୁଖିଯିବ। ପୁରା ହାତରେ ଏମିତି ଲଗେଇଲେ ଆପଣଙ୍କ ହାତରେ ପାଉଡ଼ର ଟାଇପ୍ର ଲାଗିବ, ଦେଖିବେ ପୁରା ଶୁଖା ହେଇଯିବ ଫେସ୍ରେ।
ତାପରେ ହିଁ ଯାଇକି ଆପଣମାନେ ଆପଣଙ୍କ ଫେସ୍କୁ ଧୋଇବେ। ଆଇଦର ଧୋଇପାରିବେ, ନହେଲେ ଗୋଟେ ୱାଇପ୍ ସାହାଯ୍ୟରେ ହଉ ବା ଓଦା ରୁମାଲରେ ଫେସ୍କୁ ଖାଲି ପୋଛି ମଧ୍ୟ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ। ତ ମୁଁ ତ ବର୍ତ୍ତମାନ ଯେହେତୁ ମୋତେ ଇନଷ୍ଟାଣ୍ଟ ଗ୍ଲୋ ଦରକାର, ତ ମୁଁ କେବଳ ୱାଇପ୍ ସାହାଯ୍ୟରେ ହିଁ ଫେସ୍କୁ ଜଷ୍ଟ ଖାଲି ପୋଛିଦେବି। ପୋଛି ସାରିଲା ପରେ ଆପଣ ଭାବିବେନି ଯେ ଆପଣଙ୍କ ଫେସ୍ରେ ପ୍ୟାଚି ପ୍ୟାଚି ଟାଇପ୍ର କିଛି ଦେଖାଯିବ। କିଛି ବି ଦେଖାଯିବନି। ପ୍ରପର୍ ପୋଛିବେ ଯଦିକ କିଛି ଅସୁବିଧା ହେବନି। ନାଇଁ, ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଅପସନ୍ ହିଁ ନାହିଁ, ଆପଣ ଫେସ୍କୁ ୱାଶ୍ ମଧ୍ୟ କରିପାରିବେ। ଚାଲନ୍ତୁ, ୱାଶ୍ କରିସାରିକି ହଉ ବା ପୋଛି ସାରିକି ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଆପଣମାନଙ୍କ କଥା ଅନୁସାରେ ୱାଶ୍ କରିନେଇଛି। ତ ୱାଶ୍ କରିସାରିଲା ପରେ ଫେସ୍ର ଚମକ ମାନେ ଅଲଗା ପ୍ରକାରର ଆସୁଛି। ନିହାତି ଭାବରେ ଟ୍ରାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଫିଡ଼ବ୍ୟାକ୍। ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ ଏଇ ପଣ୍ଡ୍ସ ପାଉଡର ହ୍ୟାକ୍ରେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପ୍ରତିଦିନ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଥିଲା ପଣ୍ଡ୍ସ ପାଉଡର ଗୋଟେ ହ୍ୟାକ୍। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରିନିଅନ୍ତୁ ଆପଣମାନଙ୍କର କ'ଣ ରେଜଲ୍ଟ ଆସିଲା ଫେସ୍ରେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।